Hi friends, welcome to our study channel E Study Odisha. ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଜରୁର ପ୍ରେସ୍ କରନ୍ତୁ।
ଇ ଷ୍ଟଡି ଓଡ଼ିଶାକୁ ସ୍ୱାଗତ। ଆଜି ଆମେ ଓଡ଼ିଶାର
IIT Bhubaneswar O Indian Institute of Technology ଭୁବନେଶ୍ୱରରେ ଏହାର ନିଯୁକ୍ତି ପାଇଁ ବାହାରିଛି, ଦେଖନ୍ତୁ।
ଏଇଠି ରିକ୍ରୁଟମେଣ୍ଟଟି ହେଉଛି କଣ୍ଟ୍ରାକ୍ଚୁଆଲ ବେସିସ୍। ଏଇଠି ଲେଖା ହେଇଛି ଦେଖନ୍ତୁ, "Recruitment of contractual of outsource position." ଏଠି ବିଭିନ୍ନ ପ୍ରକାର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣମାନେ ଯଦି ଇଚ୍ଛୁକ, ଏଥିରେ ଆପଣ ନିଶ୍ଚିତ ଭାବରେ ଭାଗ ନେଇପାରିବେ। ଦେଖନ୍ତୁ, ପ୍ରଥମେ ଅଛି 1 ନମ୍ବରରେ staff nurse, medical officer, programmer, accountant executive, office executive, helper, system integrator, JRF, SRF, postdoc and JRF ରହିଛି। କାହାର କେତେ ଦରମା ଅଛି ଦେଖିନିଅନ୍ତୁ। ମେଡ଼ିକାଲ ଅଫିସରର ଦରମା ହେଉଛି 70,000। ଷ୍ଟାଫ୍ ନର୍ସର ଦରମା ହେଉଛି 25,000 ଟୁ 40,000, ମାନେ 40,000। ପ୍ରୋଗ୍ରାମରର ଦରମା ହେଉଛି 25,000 ଟୁ 40,000। ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭର ଦରମା ହେଉଛି 25,000ରୁ 40,000। ଅଫିସ୍ ଏକ୍ଜିକ୍ୟୁଟିଭର ଦରମା ହେଉଛି 25,000 ଟୁ 40,000। ହେଲ୍ପରର ମିନିମମ୍ ଦରମା ହେଉଛି ସ୍କିଲ୍ କ୍ୟାଟେଗୋରୀ, ତାମାନେ ତା ସ୍କିଲ୍ ଦେଖିକି କେତେ କ'ଣ ଦରମା ହେବ ସେଇଟା ସେମାନେ ଡିସାଇଡ଼୍ କରିବେ। କିନ୍ତୁ ଆଶା କରୁଛି ସେଇଟା ବି ମିନିମମ୍ 10ରୁ ଏବଭ ହେଇପାରେ, 10,000ରୁ ଉପରେ ରହିବ। ହେଲା, ସିଷ୍ଟମ୍ ଇଣ୍ଟିଗ୍ରେଟରର ଦରମା ହେଉଛି 31,000 ଟୁ 75,000। JRF, SRF, ପୋଷ୍ଟଡକ୍ଟର ଦରମା ହେଉଛି 31,000 ଟୁ 75,000। ଆସନ୍ତୁ ଦେଖିବା ଏବେ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି। ମେଡ଼ିକାଲ ଅଫିସର ତାମାନେ ର essential MBBS including completion of compulsory rotating internship, ତାମାନେ MBBS ଯୋଗ୍ୟତା ମାଗୁଛି। ଆଣ୍ଡ then staff nurse ମାଗୁଛି 10+2 କିମ୍ବା equivalent and must have passed the examination held by Nursing Council of 3 year. Nursing ANM କରିଥିବା ଦରକାର। ଦେନ୍ ପ୍ରୋଗ୍ରାମର ପାଇଁ at least 55% mark in the degree, preferably B BTech in CITEC କିମ୍ବା MCA ଯଦି କରିଥିବେ, ଆପଣ ଏଥିରେ ନିହାତି ଆବେଦନ କରିପାରିବେ। ଏହାପରେ ଆକାଉଣ୍ଟ ଏକ୍ଜିକ୍ୟୁଟିଭ୍ ଅଛି, BCom with 50% mark and inter CA, ICWA, ICSI and knowledge of accounting software along with 3 year experience. Next ଅଛି office executive, master degree with 50% mark and 3 year relevant experience in the field of academic administrator. Then ଅଛି helper, ITI fitter electronics air conditioner with 4 year experience in the HVAC operation and maintenance. System integrator ଅଛି, qualification BE BTech. Next JRF SRF ପାଇଁ BTech CSC IT, MTech ସିଏସ୍ସିର ଦରକାର। ଆସନ୍ତୁ ଦେଖିବା ଏହାକୁ କେମିତି ଆପ୍ଲାଏ କରିବେ। ଏଠି ଲେଖା ହେଇଛି, prescribed format along with the scan copy of original education and experience certificate in PDF format। ଏହାକୁ PDF format କରିକି ଏଇଠିକୁ ମେଲ୍ କରିବାକୁ ପଡ଼ିବ, recruitment@iitbbs.ac.in କୁ ମେଲ୍ କରିବାକୁ ପଡ଼ିବ। ଆଉ ବିଫୋର୍ 4 ଅଗଷ୍ଟ 2020, 4 ଅଗଷ୍ଟ 2020 ମଧ୍ୟରେ ଏହାକୁ ଏଇ ସାଇଟ୍ରେ ମେଲ୍ କରିବାକୁ ପଡ଼ିବ ଏବଂ ଫିଜିକାଲ୍ ମାଧ୍ୟମରେ ମଧ୍ୟ ଆବେଦନ କରିହେବ, ଯେଉଁଟାକି ତଳେ ଦିଆହେଇଛି। ଏହା ହେଉଛି ତା'ର form, Indian Institute of Technology Bhubaneswar, Argul, Khordha. ଏହି ଫର୍ମଟିକୁ ଆପଣ ଫିଲ୍ଅପ୍ କରି ସଠିକ୍ ଭାବରେ ଏହାକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ତାଙ୍କ ୱେବସାଇଟ୍ ଆଉ ଆଡ୍ରେସ୍କୁ ନିହାତି ଭାବରେ ପଠାଇବେ। ଆଡ୍ରେସ୍ଟି ଏଇଠି ତଳେ ଲେଖା ହେଇଥିବ। ଆଡ୍ରେସ୍ ଦେଖନ୍ତୁ ଏଇଠି, Indian Institute of Technology Bhubaneswar, Argul, Khordha 752050। ଏଇଟା ହେଉଛି ଆଡ୍ରେସ୍। ଏହି ଆଡ୍ରେସ୍ରେ ଆପଣ ସେଣ୍ଡ କରି ଏହି ରିକ୍ରୁଟମେଣ୍ଟକୁ ଆବେଦନ କରିପାରିବେ। ଯଦି ଆପଣମାନେ କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।